Hi friends, welcome to my channel Rani Food Story. ଯଦି ଚ୍ୟାନେଲଟା ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ବନେଇବା ବାଇଗଣୀ ବା ବାଇଗଣ ଫୁଲୁରି। ତା ପାଇଁ ଏଠି ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ, ପତଳା ପତଳା କରିକି। ଚାଲନ୍ତୁ ବେସନର ବେଟର ରେଡ଼ି କରିନେବା। ବେଟର ପାଇଁ ଏଠି ନେଇଛି ଆବଶ୍ୟକ ଅନୁସାରେ ବେସନ, ତା ସହିତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଅଦା ରସୁଣର ପେଷ୍ଟ ଆଉ ଟିକେ ଖାଇବା ସୋଡ଼ା ନେବେ, ଯାହାଦ୍ୱାରା ବେଟରଟା କ୍ରିସ୍ପି ଲାଗିବ। ବେଟରଟା ବେଶୀ ମୋଟା କରିବେନି। ବେଶୀ ମୋଟା କଲେ କଡ଼ଟା ଜମା ଖାଇବାକୁ ଭଲ ଲାଗିବନି, ଆଉ ବେଶୀ ପତଳା ବି କଲେ ବାଇଗଣରେ ଜମା ଲାଗିବନି କଡ଼ଟା। ତେଣୁ ବେଟରଟା ଦେଖିକି ଆବଶ୍ୟକ ଅନୁସାରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଟିକେ ମୋଟା ରଖିକି ବେଟରଟା ରେଡ଼ି କରିନେବେ। ଦେଖନ୍ତୁ, ଏଇଠି ମୋର ବେଟର ରେଡ଼ି ହେଇସାରିଛି। ଏବେ ସେଥିରେ ବାଇଗଣକୁ ପକାଇକି ଭଲ ଭାବରେ କୋଟ୍ କରିକି ବାଇଗଣକୁ ଗୋଟେ ଗୋଟେ କରି ଏମିତି ଛାଣି ନେବେ। ସେ ସେମ୍ ପ୍ରୋସେସ୍ରେ ବାକି ସମସ୍ତ ବାଇଗଣକୁ ବି ଛାଣି ନେବେ। ବାଇଗଣରେ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ତାକୁ ନଉଟେଇ ଦେବେ, ଆଉ ଗୋଟେ ସାଇଡ଼୍ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ବାଇଗଣ ଆମର ପୁରା ଏଠି ରେଡ଼ି ହେଇସାରିଲାଣି। ଏବେ ତାକୁ ଗୋଟେ ଖାଲି ଜାଗାକୁ ବାହାର କରିନିଅନ୍ତୁ। ଆପଣ ବି ଏମିତି ବାଇଗଣୀ ବା ବାଇଗଣ ଫୁଲୁରି ଟ୍ରାଏ କରି ମୋତେ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ଆପଣଙ୍କ ଭାଷାରେ ଆକୁ ବାଇଗଣୀ କି ବାଇଗଣ ଫୁଲୁରି କୁହନ୍ତି, ତାହା ବି କମେଣ୍ଟ କରିବେ। Thanks for watching and subscribe for more.